ଦେଖ, ଆଜି ଗୋଟେ କରିବା କ'ଣ? 6 ନମ୍ବର ଦେଇଛି, କସ୍ 75 ଡିଗ୍ରୀ ଓ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏଇଥିରେ ଯଦି କସ୍ 75 ଦେଇଛି, କ'ଣ ଦେଇଛି? ତ ୟାର ମୂଲ୍ୟ କେତେ ଆମେ ବାହାର କରିବା। କସ୍ 75 ଆମେ କେମିତି ଭାଙ୍ଗି ପାରିବା? ଦେଖ, କସ୍ 75 ମୁଁ କରିପାରିବି। ଦେଖ, କସ୍ 45 ଡିଗ୍ରୀ ପ୍ଲସ୍ 30 ହଉଛି କି ନାହିଁ? କି ହବନି? 45 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ, 45 30 ମିଶିଲେ 75। ତ ଏଠି କସ୍ର ସୂତ୍ର ପକେଇଦବା। କାର ସୂତ୍ର? କସ୍। କସ୍ର ସୂତ୍ର କ'ଣ ନା କସ୍ 45 ବା କସ୍ ଏ କସ୍ ବି ଦେଲେ କସ୍ 45 କସ୍ 30 କି ନାହିଁ? ଏଟା ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତାପରେ ସାଇନ୍ 45 ଇଣ୍ଟୁ ସାଇନ୍ 30। ତ ୟା ମୂଲ୍ୟ ପକେଇଦବା। କସ୍ 45 1/√2 କି ନାହିଁ? କସ୍ 30 1/2, ବୁଝିପାରିଲେ ତ? ହଁ, √3/2। କେତେ? √3/2। ତାପରେ ସାଇନ୍ 45 1/√2 ହେଲା। ତାପରେ ସାଇନ୍ 30 ହେଉଛି 1/2। ହଁ, ତାପରେ କଣ କରିବା? ଏଟା ଗୁଣନ କରିଦିଅ। ଗୁଣନ କରିଦେଲେ √3 କେ √3, ଇଏ ଟୁ ଟୁ ଗୁଣିଲେ √2 କି ନାଇଁ? 2 √2। ଏଠି ଏମିତି ମାଇନସ୍ ୱାନ୍ ୱାନ୍ ଗୁଣିଲେ ୱାନ୍, ଇଏ ହେଇଯିବ କେତେ? 2 √2 କି ନାଇଁ? ତ is equal to ଏଟା କେତେ ଯିବ ହରି? ଲସାଗୁ ଯିବ ହରି 2 √2। ଲସାଗୁ ଗଲେ ଉପରେ କେତେ ରହିଲା ନା √3 ମାଇନସ୍ 1 ହେଲା। ଗୋଟାକର ସାଇନ୍ 15ଟାକୁ କରିପାରିବା କି ନାଇଁ? ତ ସାଇନ୍ 15ଟା ହଉଛି କେତେ ଦେଖ, ଏମିତି ସାଇନ୍ 15 ଡିଗ୍ରୀଟାକୁ କେତେ କରିପାରିବା କହିଲ? ସାଇନ୍, ହଁ, ସାଇନ୍ 45, ସାଇନ୍ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ। ତ ଏଠି କଣ କରିବା? ସାଇନ୍ ର ସୂତ୍ର ପକେଇଦବା। ସାଇନ୍ ର ସୂତ୍ର କଣ ନା ସାଇନ୍ 45 ଇଣ୍ଟୁ କସ୍ 30 କି ନାଇଁ? ଏଟା ମାଇନସ୍ ଅଛି, ମାଇନସ୍ ସାଇନ୍, ସରି, କସ୍ 45 ଇଣ୍ଟୁ ସାଇନ୍ 30। ତାର ମୂଲ୍ୟ ପକେଇ ଦିଅ। ସାଇନ୍ 45 ର ମୂଲ୍ୟ 1/√2 ଇଣ୍ଟୁ କସ୍ 30 ର ମୂଲ୍ୟ କେତେ? √3/2 ମାଇନସ୍ କସ୍ 45 1/√2 ଇଣ୍ଟୁ ସାଇନ୍ ର 1/2। ତ ଏଟା ଗୁଣନ କରିଦେଲେ କେତେ ହେଇଯାଉଛି ନା √3/2 √2 minus 1/2 √2 is equal to କେତେ ହେଇଯିବ? √2 ଯିବ ଲସାଗୁ, 2 √2, ଉପରେ ଅଛି କେତେ ନା √3 ମାଇନସ୍ 1 ହେଲା। ଏମିତି ସାଇନ୍ 15 ଆଉ କସ୍ 45 ର ମୂଲ୍ୟ ବାହାର କରିବା। ଏଇଟା କେତେ ହେଇଯିବ ନା ଯଦି ଆମେ ଲସାଗୁ ଯିବ 2 √2 ବୋଲେ ହେରି ଉପରେ ହେଲା କେତେ? √3 ମାଇନସ୍ 1, ଯୋଉଟା କି ଏଟା ସାଇନ୍ 15 ମୂଲ୍ୟଟା, କସ୍ 75 ମୂଲ୍ୟ। କସ୍ ଆଲଫାର ମୂଲ୍ୟ ଆଉ ସାଇନ୍ ବିଟାର ମୂଲ୍ୟ ଦେଲା, ସାଇନ୍ ଆଲଫା ମାଇନସ୍ ବିଟାର ମାନ ନିର୍ଣ୍ଣୟ କର। ତ ଆମକୁ କଣ କଣ ଦେଇଦେଲା ଏଠି ଦେଖ। ସେ କହୁଛି କସ୍ ଆଲଫା ଦେଇଦେଲା ସେମାନେ 8/7, ଆଉ ଗୋଟେ କଣ ଦେଲା ନା ସାଇନ୍ ବିଟା ଦେଇଦେଲା 5/13। ତ ଆମେ କଣ ବାହାର କରିବା ନା ସାଇନ୍ ଆଲଫା ବାହାର କରିବା। କଣ ବାହାର କରିବା? ସାଇନ୍ ଆଲଫାର ସୂତ୍ର କଣ? ସାଇନ୍ ଥିଟାର ନବମ ଶ୍ରେଣୀ ଗୋଟେ ଥିଲା ଯେ କଣ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ମନେ ପଡୁଛି ତ କି ନାଇଁ? ଏଠି କଣ କରିବା ନା କସ୍ ଆଲଫାର ମୂଲ୍ୟ ଆମେ ଜାଣିଛେ, ତାକୁ ପକେଇଦବା। କେତେ? 8/17ର ସ୍କୋୟାର ରୁଟ୍ ଓଭର ହେଲା। ଏଠି 1 ମାଇନସ୍ 8 ର ସ୍କୋୟାର 64 କି ନାଇଁ? 17 ର ସ୍କୋୟାର କେତେ? ବର୍ଗ କେତେ ହେଲା ନା 289 ର ରୁଟ୍ ଓଭର। ତ is equal to କେତେ ହେଇଯାଉଛି ଦେଖ। ଲସାଗୁ କେତେ? 289 ହେଇଯିବ। 289 ଏଠି ଏକରେ ଗୁଣିଦବା ନାଇଁ କି? 289 ମାଇନସ୍ 64। ତ ବିୟୋଗ କର 64, 9ରୁ 4 ଗଲେ 5, 8ରୁ 6 ଗଲେ 2, ଏଠି 2 ଅଛି, ବାଇ 289 ର ରୁଟ୍ ଓଭର। ତ 225 କାର? 15ର। କାର? 15 ରୁଟ୍ ଓଭର। ଏଟା 17 ରୁଟ୍ ଓଭର, ଜାଣିଛ କି ନାଇଁ? ତାହେଲେ କଣ ହେଇଗଲା? ସାଇନ୍ ଆଲଫା ଆଉ ସାଇନ୍ ଆଲଫାର ମୂଲ୍ୟ ବାହାରି କରିବା। ତାପରେ କଣ କରିବା ନା ସାଇନ୍ ବିଟା ଦେଇଛି, କସ୍ ବିଟା ବାହାରି କରିଦବା। କଣ ବାହାର କରିବା? କସ୍ ବିଟା। କସ୍ ବିଟାର ମୂଲ୍ୟ ଏମିତି କଣ ହବ ନା 1 ମାଇନସ୍ ସାଇନ୍ ବିଟାର ରୁଟ୍ ଓଭର ହେଲା ର ସ୍କୋୟାର ଯୋଉ ଅଛି, ସ୍କୋୟାର ର ରୁଟ୍ ଓଭର। ତ 1 ମାଇନସ୍ ସାଇନ୍ ବିଟା କେତେ ବାହାରିଛି? 15 ବାଇ 13 ର ସ୍କୋୟାର କି ନାଇଁ? Is equal to 1 minus 15, 5ର square 25, 13 square 600 169 ନାଇଁ କି? ତ is equal to କେତେ ହଉଛି? 169। କଣ କରିବା? ଲସାଗୁ ଗଲା ହାରି ଏଠି 169 ମାଇନସ୍ 25ର ରୁଟ୍ ଓଭର। ତ ଏଠି is equal to କେତେ ହବ? 169 ରୁ 25 ହେଲେ 5 ହେଲେ 4, 6ରୁ 4 ଗଲେ, 6ରୁ 2 ଗଲେ 4, 1 ବାଇ 169ର ରୁଟ୍ ଓଭର is equal to କେତେ ହେଉଛି? 12 ବାଇ 13 ହେଲା। ଆମକୁ cos alpha, sin alpha, sin beta, cos beta କେତେ କେତେ ମୂଲ୍ୟ ବାହାରିଲା। ତ ଆମେ ଯିବା ଯାହା ପଚାରିଛି। କଣ ପଚାରିଛି ଏପଟେ? କଣ ପଚାରିଛି? ସାଇନ୍ ଆଲଫା ମାଇନସ୍ ବିଟା କରିବା। ତ ତାର ସୂତ୍ର ଆମେ ଜାଣିଛେ। କଣ ସୂତ୍ର? କଣ ସୂତ୍ର ନା sin alpha into cos beta, minus ଅଛି ମାଇନସ୍, ସାଇନ୍ ଅଛି ମାନେ cos alpha into sin beta। ତ ତାଙ୍କର ମୂଲ୍ୟ ଗୁଡା ପକେଇଦବା ଏଠି ହେଲା। ତାଙ୍କ ମୂଲ୍ୟ ଗୁଡା ପକେଇଲେ ଦେଖ କଣ କଣ ହଉଛି। ଫାଷ୍ଟ ଅଛି ସାଇନ୍ ଆଲଫା। ସାଇନ୍ ଆଲଫା ବାହାରି କରିଛେ କେତେ? 15 ବାଇ 17 କି ନାଇଁ? Into cos beta। Cos beta ବାହାରି କଲେ କେତେ? 12 ବାଇ 13 ମାଇନସ୍ କସ୍ ଆଲଫା। ଦେଖ, କସ୍ ଆଲଫା କାହିଁ କୋଉଠି ଦେଲା? କସ୍ ଆଲଫା ଫାଷ୍ଟ ଦେଇଛି ସେ 8 ବାଇ 17 ହେଲା, ଗୁଣନ ସାଇନ୍ ବିଟା। ସାଇନ୍ ବିଟା ଆଗରୁ ଦେଇଛି କେତେ? 5 ବାଇ 13। ତ is equal to କେତେ ହଉଛି ଦେଖ। 15କୁ 12 ଗୁଣନ କର। 15କୁ 12 ଗୁଣିଲେ କେତେ ହେଲା? 180 ନାଇଁ କି? ବାଇ ଏଟା କେତେ? 17କୁ 13 ଗୁଣିଲେ 221। ତାପରେ ମାଇନସ୍ ଏଇଟା ବି ହେନ୍ତେ 8 ପଞ୍ଚା 40 ନାଇଁ କି? ଇଏ ବି 17କୁ 13 ଗୁଣିଲେ 221। ତାକୁ ପୁଣି କରିବା, 221 ଲସାଗୁ ନେଇଯିବ କି ନାଇଁ? ଏଇଟା ରହିଲା କେତେ ନା 180 ମାଇନସ୍ 40। 180ରୁ 40 ଗଲେ 140 ବାଇ 2 2 1 ହେଲା। ଛାଡ଼ି ଦେଇଛେ ନାଇଁ କି? Tan A ଦେଇଦେଲା 1 by 2, cot B ଦେଇଦେଲା 3 ହେଲେ A plus B ର ମାନ ନିର୍ଣ୍ଣୟ କରିବା। ଦେଇଛି ନା tan A ଦେଇଦେଇଛି, tan A is equal to 1 by 2। Cot B କେତେ ଦେଲା ନା 1 by 3, ଏ ଯୋଉ ଖାଲି 3 ଦେଇଛି। ତ cot ର ସୂତ୍ର ଆମେ କଣ ଜାଣିଛେ? 1 by tan B is equal to 3 ହେଲା। ତ tan B କେତେ ହେଇଯିବ? ଏଟା ଉପରକୁ ଗଲେ ଏଇଟା ବଦଳିଯିବ କି ନାଇଁ? Tan B is equal to 1 by 3। ତ tan A ଜାଣିଲେ, tan B ଜାଣିଲେ, ଆମକୁ କହିଛି A plus B କେତେ? A plus B ପୂର୍ବରୁ ଆମେ କଣ କରିବା ନା tan A plus B ର ସୂତ୍ର ଆମେ ଜାଣିଛେ। କଣ ସୂତ୍ର ନା tan A plus tan B divide by 1 minus tan A into tan B ହେଲା। ତ ଏଠି ପକେଇଦିଅ, କେତେ ହଉଛି? Tan A tan B, tan A ର ମୂଲ୍ୟ କେତେ? 1 by 2। Tan B ର ମୂଲ୍ୟ କେତେ ବାହାରି କଲେ? 1 by 3। ଏଠି ଏମିତି 1 minus 1 by 2 into 1 by 3। ବୁଝିପାରିଲେ ତ? ଲସାଗୁ ଗଲେ କେତେ ଯିବ? ଲସାଗୁ 6 କି ନାଇଁ? 6 ଲସାଗୁ ଗଲେ ଉପରେ କେତେ ରହିଲା ନା 2 ହରଣ କଲେ 3 ପ୍ଲସ ଏଟା ଗଲେ 2 କି ନାଇଁ? ବୁଝିପାରିଲେ ତ? ଭଗ୍ନାଂଶ ମିଶାଣ ଫେଡ଼ାଣ କରିବେ। ତାପରେ ଏଟା 3 ଦୁଗୁଣେ 6 ହେଲେ ଲସାଗୁ କେତେ ଯିବ? 6। ଏ 6 ଆସିକି ଏଥିରେ ଗୁଣି ହେଇଯିବ, 6 ମାଇନସ୍ ମାଇନସ୍ 1 ନାଇଁ କି? ତ ଏଠି ଦେଖ କେତେ ହେଇଯାଉଛି? Is equal to 3 2 5, 5 by 6। ଏଠି 6ରୁ 1 ଗଲେ 5 ବାଇ 6। 5କୁ 5, 6କୁ 6 କଟିଗଲା। Is equal to କେତେ ହେଲା? 1 ହଉଛି କି ନାଇଁ? ତ ଏଠି କଣ ହଉଛି ନା tan A plus B, କଣ? Tan A plus B is equal to 1 କି ନାଇଁ? ତ tan A plus B is equal to କେତେ ନା tan 45। ଆରେ, କାର ମୂଲ୍ୟ 1? 45 ର ମୂଲ୍ୟ 1, 45 ର ମୂଲ୍ୟ 1 କି? ଯଦି tan A plus B 45 ଏତିକି ହେଲା, ତାହେଲେ A plus B କେତେ ହେଇଯିବ? Tan ଏପଟୁ ଯଦି ଆମେ tan form ଉଡେଇ ଦେଲେ କଣ ହେଇଗଲା? ତା ଅର୍ଥ A plus B ର ମୂଲ୍ୟ କେତେ?
45 ଡିଗ୍ରୀ। ବୁଝିପାରିଲେନି ତ? ଏ ପ୍ଲସ୍ ବି ର ମୂଲ୍ୟ 45 ଡିଗ୍ରୀ। ଟ୍ରିପଲ I କଣ ଦେଇଦେଲା? କହିଲା ଟ୍ୟାନ୍ ବିଟା କେତେ? ଟ୍ୟାନ୍ ବିଟାର ମୂଲ୍ୟ ଦେଇଦେଲା 1 minus tan alpha by 1 plus tan alpha, ଏତିକି ଦେଇଛି। କିନ୍ତୁ ପଚାରିଛି କଣ ନା କାର ମାନ ବାହାର କରିବା? ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ବାହାର କରିବା। ତ ଆମେ ୟାର ସୂତ୍ର ଜାଣିଛେ। କଣ ଜାଣିଛେ ନା tan alpha plus tan beta କି ନାଇଁ? Tan alpha plus tan beta divide by 1 minus tan alpha into tan beta। ତ ଆମେ tan ବିଟାର ମୂଲ୍ୟ, ଏଠି ମୂଲ୍ୟ ଗୁଡା ପୁଟ୍ କରିଦିଅ ତା ଜାଗାରେ। Tan ଆଲଫା କୁ ଆଲଫା ରହିଲା, ପ୍ଲସ୍ tan ବିଟାର ମୂଲ୍ୟ କେତେ କହୁଛି ନା 1 minus tan alpha by 1 plus tan alpha କି ନାଇଁ? ତଳେ ବି ହେନ୍ତେ 1 ମାଇନସ୍ tan alpha ରହିଲା ଇଣ୍ଟୁ tan ବିଟାର ମୂଲ୍ୟ କେତେ ନା 1 plus tan alpha by, sorry, 1 minus ଦେଇଛି ଏଟା, 1 minus by 1 plus tan alpha ନାଇଁ କି? ସବୁଗୁଡ଼ା ଦେଖ ଆଲଫା ଫର୍ମରେ ପଳେଇ ଆଇଲା ନାଇଁ କି? ଆମେ ଏଟା ଲସାଗୁ ନେଇଯିବା। ତାପରେ ଦେଖ, ଏଟା ଲସାଗୁ ନେଲେ କେତେ ହଉଛି? 1 ପ୍ଲସ୍ tan alpha, ଏଟା ଏଥିରେ ଗୁଣି ହେଇଗଲେ କେତେ ହଉଛି ନା tan ଆଲଫା କି ନାଇଁ କିରେ, ପ୍ଲସ୍ tan tan ଗୁଣିଲେ tan square, tan square alpha। ଏଟା ଉପରେ ଯାହା ଅଛି ରହିବ, ପ୍ଲସ୍ 1 ମାଇନସ୍ କେତେ? Tan alpha। ବୁଝିପାରିଲେନି ତ? ତାପରେ ଡିଭାଇଡ ବାଇ ଏଇଟା ତଳେ, ଏଇଟା ବି ଲସାଗୁ ଯିବ ଭାରି। ଦେଖ କେତେ ଯିବ? 1 ପ୍ଲସ୍ tan ଆଲଫା ଲସାଗୁ ଗଲା। ଏଇଟା କଣ କରିବା? ଏଇଟା ଯାଇକି ଏଥିରେ ଲସାଗୁ ଗଲେ ଏଥିରେ ଗୁଣି ହେଇଯିବ କି ନାଇଁ? ଏଇଟା କେତେ ହେଇଯିବ? 1 ପ୍ଲସ୍ tan ଆଲଫା, ଏଇଟା ଏଥିରେ ଗୁଣି ହବ କି ନାଇଁ? ତ ଏଇଟା ଏଥିରେ ଗୁଣିଲେ ଏଇଟା କେତେ ହଉଛି? ମାଇନସ୍ ଅଛି କି ନାଇଁ? ତ ମାଇନସ୍ ହେଲେ ମାଇନସ୍ ମାଇନସ୍ କେତେ? Tan ଆଲଫା। ଏଇଟା ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ tan square ଆଲଫା ହେଲା। ୟା ପର ଷ୍ଟେପରେ ଦେଖ, ଏଇ ତଳ ଟର୍ମଟା ଦିଟା ଆଙ୍ଗରେ ସମାନ ଅଛି କି ନାଇଁ? ହରକୁ ହର କଟିଗଲା ଏଠି। ଆଉ କଣ ରହିଲା ଦେଖ, ଉପରେ ଦେଖ, tan ଆଲଫା ମାଇନସ ରେ ଅଛି, ଇଏ ପ୍ଲସ ରେ ଅଛି, କଟିଗଲା କି ନାଇଁ? ଏଠି ରହିଲା କେତେ ନା tan square alpha plus 1। ଏଠି ବି ଏମିତି ଉପରେ tan ଆଲଫା ପ୍ଲସ ରେ ଅଛି, ମାଇନସ ରେ ଅଛି, କଟିଗଲା। ଇଏ ବି ରହିଲା tan square alpha plus 1, କଟିଗଲା କି ନାଇଁ? ଦେଖୁନ, ଉପର ତଳ ସମାନ ରହିଲା, କଟିଗଲା, is equal to 1। ତାହେଲେ tan ଆଲଫା ପ୍ଲସ୍ ବିଟା କଣ? ଆଲଫା ପ୍ଲସ୍ ବିଟାର ମୂଲ୍ୟ ବାହାରିଥିଲା 1। ବୁଝିପାରିଲେ ତ? କଣ ଅଂଶୁମାନ, ତୋର ଏଇଟା ଡାଉଟ ରହୁଛି ନାଇଁ କି? ଏଇ tan square କୁଆଡେ ଆଇଲା ଦେଖୁଛ କି ନାଇଁ? ଏଇଟା କଣ କଲେ? ଏଇଠି ଗୋଟେ tan ଥିଲା କି ନାଇଁ? tan a, ଏଇ tan a କୁ ନେଇକି 1 ରେ ଗୁଣିଲେ ଦେଖ ମାଇନସ୍ tan ଆଲଫା ହେଲା। ପୁଣି ମାଇନସ୍ tan ଆଲଫା କୁ ଗୁଣିଲେ tan square minus minus plus, plus tan square କରୁଛି, ବୁଝିଲା ତ? ଏଠି କଟିଗଲା ପରେ ଯୋଉ tan square ଟା ଥିଲା ଆମର, ଯେହେତୁ ଉପର ଟର୍ମଟା tan square plus 1 ଅଛି, ଏଇଟାକୁ ଆଗକୁ ଧରି ଆଣିଲି, ଏଇ 1 ଟାକୁ ପଛକୁ ନେଇଗଲି, ହେଲା? ଯୋଉଟା କି ସମାନ ଟର୍ମ ଅଛି, କଟିଗଲେ is equal to 1 ହେଲା। ବୁଝିପାରିଲେନି ତ? ଏଠି କଣ ଦେଲା ନା, ଏଠି କହୁଛି a plus b plus c is equal to 90 degree ଦେଇଛି। ସେ କହୁଛି cot a cot b cot c, ଏଟା ପ୍ଲସ୍ ହେଇକି ଅଛି, cot a cot b cot c ଗୁଣନ ହେଇକି ଅଛି। ଏଟାକୁ ଆମେ ପ୍ରମାଣ କରିବା। ତ ଆମେ ଆଗ ଫାଷ୍ଟ ଯୋଉଟା ଦେଇଛି ସେଠିକି ଯିବା। କଣ ଦେଇଛି? A plus b plus c ଦେଇଛି, is equal to 90 degree ହେଲା। ଏପଟେ ଗୋଟେ ରଖିବା, ଆଉ ଗୋଟେ ଏପଟକୁ ନେଇଯିବା, ଯୋଉଟା ବି ରଖ। A plus b is equal to 90 degree minus c ହେଇଯିବ କି ନାହିଁ? ଦି ପଟେ କଣ କରିବା? ଯେହେତୁ କଟ ରେ ପଚାରିଛି, କଟ ଫର୍ମ କରିଦବା, ହେଲା? ଏପଟେ କଣ ହେଇଯିବ ନା କଟ ଏ ପ୍ଲସ ବି, ବୁଝିପାରିଲନି ତ, is equal to ଏପଟେ ହେଇଯିବ କେତେ? କଟ 90 ଡିଗ୍ରୀ ମାଇନସ ସି ହେଲା। ତ କଟ ର ସୂତ୍ର ଆମେ ଜାଣିଛେ। କଣ ସୂତ୍ର ନା cot a cot b minus 1 divide by କେତେ ହେଇଯିବ ଏଟା ନା cot b plus cot a କି ନାଇଁ, is equal to ଏଇଟା ବି cot 90 minus theta is equal to tan theta, ମନେ ପଡୁଛି ତ? Tan theta ମାନେ tan c କେତେ ହେଇଯିବ? Tan c। କିନ୍ତୁ ଆମକୁ tan ରେ କିଛି ଦେଇନି, ତାହେଲେ tan ଟାକୁ ପୁଣି କଟ କରେଇଦବା କି ନାଇଁ? ତ ଏଠି ହେଇଗଲା କେତେ? ଉପରେ ଯାହା ଅଛି ଲେଖ, ଏବେ ଇମ୍ପ୍ଲାଇ ଚିହ୍ନ ଦେଇଦେବ, ହେଲା। ଏଇଟା ହେଲା କେତେ ନା cot A into cot B minus 1 divide by cot B plus cot A, ନାଇଁ କି? Is equal to ଏଟା କେତେ ହେଇଯିବ? 1 ବାଇ cot C ହବ କି ନାଇଁ? ତାପରେ କଣ କରିବା? ବଜ୍ର ଗୁଣନ କରିଦେବା, ବୁଝିଲା? ବଜ୍ର ଗୁଣନ କଲେ ଦେଖ, ଏଇ ଟର୍ମ ଗୁଡା ଏଇପଟେ ଅଛି, ତାକୁ ଏଇପଟେ ଆଗ ଏଇଟାକୁ ଗୁଣନ କରି ରଖିବା, ସେଟାକୁ ଏପଟେ ରଖିବା, ସୁବିଧା ହବ ଆମକୁ, ହେଲା? ବୁଝିପାରିଲେନି ତ? ନହେଲେ ପଛରେ ବଦଳେଇବାକୁ ପଡିବ। ତ ଏଇଟାକୁ କଣ କଲେ, ଏକରେ ଏଇଟାକୁ ଗୁଣିଲେ କେତେ ହଉଛି ନା cot B plus cot A। ୟାକୁ ଏଇଥିରେ ଗୁଣନ କଲେ କଣ ହଉଛି ନା cot C ଗୁଣନ cot A into cot B minus 1। ହଁ, ତ ୟାକୁ ସଜାଡ଼ିକି ଲେଖିଦେବା। Cot A ଟାକୁ ଏପଟକୁ ଆଣ ହାରି କି ନାଇଁ? Cot A plus cot B ଲେଖିଦେବା। ଏଟା ସଜାଡ଼ିକି ଲେଖିଲି। Cot B ସମାନ, ଏଇଟାକୁ ଏଥିରେ ଗୁଣିଲେ କେତେ ହଉଛି ଦେଖ, cot A into cot B into ଯାଇକି ଏଟା ଗୁଣି ହେଇଯିବ cot C କି ନାଇଁ? ପୁଣି 1 ଯାଇ ଗୁଣି ହେଇଯିବ cot C। Cot C minus ରେ ଏପଟକୁ ଆଇଲେ କଣ ହବ? ପ୍ଲସ୍ ହେଇଯିବ। ତ ଏଠି ହେଇଗଲା କେତେ ନା cot A plus cot B plus cot C କି ନାଇଁ? Is equal to ଏପଟେ ଯାହା ଅଛି, କେତେ ଅଛି ନା cot A into cot B into cot C, cot B into cot C। ତାହେଲେ ଦେଖ, ସମାନ ହେଇଗଲା କି ନାଇଁ? ସମାନ ହେଇଗଲା, ପ୍ରୁଫ। ହେଲା। ଏଇ ହେନ୍ ଦେଲା କଣ କରିଛି କରିବାକୁ ନା ଏଇ a plus b plus c 90 degree ଦେଲା, ହେଲେ ପ୍ରମାଣ କର ଯେ tan a tan b tan a tan b plus tan b tan c plus tan c tan a is equal to 1। ତ ଆମେ କଣ କରିବା? ହେନ୍ଦେ a plus b plus ନେଇକି ଆରମ୍ଭ କରିବା, ଯୋଉଟା ଦେଇଛି ଆମକୁ, ନାଇଁ କି? A plus b plus c is equal to ଦେଇଦେଲା 90 ଡିଗ୍ରୀ। ତାପରେ ଗୋଟେ ଟର୍ମକୁ ରଖିବା, ଗୋଟେ ନେଇଯିବା, ନାଇଁ କି? 1 ପ୍ଲସ୍ b ରଖିବା, c ଟାକୁ ଏପଟକୁ ନେଇଯିବା। ଏପଟକୁ ନେଇଗଲେ କେତେ ହେଇଯିବ? ମାଇନସ୍ c କି ନାଇଁ? ତାପରେ ଏଇଟା tan ରେ ପଚାରିଛି, tan କରିଦବା, ନାଇଁ କି? ତାହେଲେ ଦିଅ tan a plus b is equal to ଏଟା tan 90 ଡିଗ୍ରୀ ମାଇନସ୍ c କି ନାଇଁ? ତ is equal to କେତେ ହେଇଯିବ? ୟାର ସୂତ୍ର ଆମେ ଜାଣିଛେ। କଣ ସୂତ୍ର ନା tan a into tan a plus tan b କି ନାଇଁ? ଡିଭାଇଡ ବାଇ କେତେ ହେଇଯିବ ଏଟା? 1 minus tan a into tan b କି ନାଇଁ? Is equal to 90 minus tan 90 minus theta is equal to cot theta ବୋଲେ cot c କି ନାଇଁ? Cot c ଟାକୁ ଏଥିରେ ତ cot ର ଟର୍ମ କିଛି ଦେଇନି, tan ସବୁ ଦେଇଛି। ତ ଏଟାକୁ tan form ଆଣିବା ହାରି। Tan form ଆଣିଲେ କଣ ହେଇଯିବ? ଏଟା ଏଇ ଯାହା ଅଛି ରହିଲା, tan a tan b divide by 1 minus tan a into tan b is equal to ଏଟା ହେଇଯିବ 1 by tan c। ତାପରେ କଣ କରିବା? ବଜ୍ର ଗୁଣନ କି ନାଇଁ? ବଜ୍ର ଗୁଣନ କଲେ ଏଟା ଏପଟକୁ ଗୁଣି ଦିଅ, ଏଟା ଏପଟକୁ ଗୁଣି ଦିଅ, ନାଇଁ କି? ଏଟା ହେଇଯିବ କେତେ ନା tan c ଗୁଣନ tan a plus tan b, ହେଲା? Is equal to ଏଟା ଏପଟେ ଏକରେ ଗୁଣିଲେ 1 minus tan a into tan b, ନାଇଁ କି? ତ is equal to ଏଟା ଗୁଣନ କରିଦିଅ। ଏଟା ଗୁଣିଲେ କେତେ ହଉଛି? Tan, ଏଟା ଗୁଣିଲେ tan c into tan a, ଏଟା ଗୁଣନ କଲେ tan b into tan c, tan b into tan c। ଦେଖ, ସବୁଗୁଡା ପାଇଗଲେଣି ନାଇଁ କି? 1 minus tan a into tan b। ତ ଏଇଟାକୁ ଏପଟକୁ ଧରି ଆଣ। ଏପଟେ ମାଇନସ୍ ଅଛି, ଏପଟକୁ ଆଇଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ହେଇଗଲେ ଆଗ ଲେଖିଦିଅ। କମି ନା ଆଗ ଦେଇଛି ଦେଖୁନ, tan a tan b, ନାଇଁ କି? ଏଟାକୁ ଆଗ। ତ ଏଇଟା କେତେ ହେଇଗଲା? ଏପଟକୁ ଗଲେ plus tan a into tan b। ସଜାଡ଼ିକି ଲେଖିଦଉଛି କେତେ। ତାପରେ ଦେଖ, tan b tan c ଦେଇଛି, ଅଛି ଆମର tan b tan c, plus tan b tan c, ତାପରେ plus tan c into tan a। ଏପଟେ ତ 1 ଅଛି କି ନାଇଁ? Is equal to 1। ଦେଖ, ସମାନ ହେଇଗଲା କି ନାଇଁ? ତ ଏଠି ହେଇଗଲା ଏତିକି ପ୍ରୁଫ ହେଲା।